ଜୟ ମା ମହାଲକ୍ଷ୍ମୀ। ପୌଷ ମାସର ପ୍ରଥମ ପାଳି ଗୁରୁବାର ଆମର ହେଉଛି ଶେଷ ପାଳି ମାଣବସା ଗୁରୁବାର। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପୂଜାର ପ୍ରକ୍ରିୟା, ଭୋଗ ପ୍ରସ୍ତୁତି, ମାଣବସା ଗୁରୁବାରର ମହତ୍ତ୍ୱ, କାହିଁକି ପୌଷ ମାସର ଗୁରୁବାର ବିଶେଷ ଏବଂ ଘରେ ପାଳିତ ଉଦଯାପନର ଅନୁଭବ। ଆସନ୍ତୁ ଆମେ ଆଜିର ଭକ୍ତିମୟ ଯାତ୍ରାକୁ ଆରମ୍ଭ କରିବା। ଜୟ ମା ମହାଲକ୍ଷ୍ମୀ। ସକାଳୁ ଉଠି ମାଣବସା ଗୁରୁବାରରେ ଘରକୁ ଶୁଖିଲା ଓ ପବିତ୍ର କରିବା ମୁଖ୍ୟ କାମ। ବୁଧବାରଠୁ ହିଁ ମୁଁ ଘର ସବୁ ସଫା କରିଦେଇଥିଲି। ଘର ଅଗଣା ସଫାସୁତୁରା କରି ରଙ୍ଗ ମାଟିରେ ମୁଁ ବେଦି ଲିପି ଦେଇଥିଲି। ଘର ଦୁଆରେ ଓ ମଞ୍ଚରେ ଝୋଟି, ଅଳ୍ପନା, ଲକ୍ଷ୍ମୀପାଦ ବି ପକାଇଥିଲି। ଏହା ମାଆଙ୍କୁ ଆମ ଘରେ ଆମନ୍ତ୍ରଣ କରିବାର ପାରମ୍ପରିକ ଉପାୟ। ମାଣବସା ନାମର ଅର୍ଥ ହିଁ ହେଉଛି ମାଆଙ୍କୁ ଆମ ଘରେ ସ୍ୱାଗତ କରିବା। ମା ମହାଲକ୍ଷ୍ମୀଙ୍କ ଚିତ୍ର କିମ୍ବା ପାଟକୁ ହଳଦୀ ପାଣିରେ ଗାଧୋଇବା, ତାପରେ ଶାଖା କରିବା, ଅର୍ଥାତ୍ ମାଆଙ୍କ ପାଇଁ ନୂଆ ବସ୍ତ୍ର, ଗହଣା, ଫୁଲ ଓ ସୁନ୍ଦର ସଜବାଜ କରିବା। ମଞ୍ଚରେ ବସାଇ ଦୀପ ଓ ଧୂପ ଜଲାଇବା। ମା ଘରେ ବସିଲେ, ଘରେ ରହିଲେ ପବିତ୍ରତା, ଶାନ୍ତି, ସମୃଦ୍ଧି, ଭଲକା ଓ ମାଆଙ୍କ କୃପା ମଧ୍ୟ ମିଳିଥାଏ। କଂସା ବା ପିତ୍ତଳ ଦୀପରେ ଘିଅ କିମ୍ବା ତେଲ ଦେଇ ଆମେ ଦୀପ ଜାଳିବା। ତାପରେ ପ୍ରଥମେ ମୁଁ ମାଆଙ୍କର ଆଗମନ ଏବେ କରୁଛି। ଧୂପ, ଦୀପ, ଶୁଭ କଳସ ବସେଇ ଧୂପ ଚନ୍ଦନ ଦେଇ ପ୍ରତ୍ୟେକ ଝୋଟିରେ ସିନ୍ଦୁର, ଚନ୍ଦନ, ଆମ୍ବପତ୍ର ଦେଇ ମୁଁ ମାଆଙ୍କୁ ଆଗମନ କରୁଛି। ତାପରେ ମୁଁ ତୁଳସୀରେ ପାଣି ଦେଇ ଦେଇଛି। ତୁଳସୀର ବି ପୂଜା କାମ ସାରି ଦେଇଛି ଆଉ ଘରର ପୂଜା ବି ଠାକୁରକୁ ବସେଇ ଦେଇଛି। ତାପରେ ମାଆଙ୍କୁ ସଂକଳ୍ପ କରିବି, ମା, ଆଜି ଆମ ଘରର ଶେଷ ପାଳି ପୂଜା ଉଦଯାପନ, ଆମ ପରିବାରକୁ ଶାନ୍ତି, ସମୃଦ୍ଧି ଓ ସୁସ୍ୱାସ୍ଥ୍ୟ ଦେବ। ଦୁବ, ହଳଦୀ, ସିନ୍ଦୁର, ପୁଷ୍ପ ଅର୍ପଣ କରିବା। ସତ୍ୟ, ପରିଶୁଦ୍ଧତା ଓ ନୀତିରେ ଯେଉଁ ଘରେ ସେଠି ମା ବସିଥାନ୍ତି। ମାଆଙ୍କୁ ମୁଁ ମାଣ ବସେଇ ବାଳ ଭୋଗ ବି କରିଛି। ନର୍ମାଲ ଦହି, ମୁଗ ଆଉ କଦଳୀ ଏମିତି ଦେଇ ପୂଜା କରିଛି। ମାଆଙ୍କର ପଦ୍ମ ଫୁଲ ବହୁତ ପସନ୍ଦ, ତ ମାଆଙ୍କୁ ମୁଁ ପଦ୍ମ ଫୁଲ ବି ଏବେ ଅର୍ପଣ କରୁଛି। ଧୂପ, ଚନ୍ଦନ, ଝୁଣା ଆଉ ଗୁଆ, କଉଡ଼ି ଯେଉଁ ଟାଇପ୍ର ସଜାସଜି କରିବା କଥା ମୁଁ ଯେତିକି ଜାଣିଛି, ମୁଁ ଧୀରେ ଧୀରେ କରିବାକୁ ଚେଷ୍ଟା କରୁଛି। ମା କହନ୍ତି, ଯେଉଁ ଘରେ ଅଳସ୍ୟ ନାହିଁ, ଅସତ୍ୟ ନାହିଁ, ସେଠି ମୁଁ ସଦା ନିବାସ କରେ। ମାଣବସାର ମୂଳ ମେସେଜ ହେଉଛି ଘର ପବିତ୍ର ରଖିବା, ମନ ପବିତ୍ର ରଖିବା, ଜୀବନରେ ନୀତି, ସତ୍ୟ ଓ ଶ୍ରମରେ ରହିବା, ପରିବାରରେ ପ୍ରେମ ଓ ଭାବନାରେ ନମ୍ରତା ଆଣିବା। ଏହି ଗୁଣ ଯେଉଁ ଘରେ ଥାଏ, ସେଠି ମା ଲକ୍ଷ୍ମୀ ବସି ଆଶୀର୍ବାଦ ଦେଇଥାନ୍ତି। ପୌଷ ମାସର ଶୀତ ଦିନରେ ମନ ଶାନ୍ତି ରହିଥାଏ, ପରିବେଶ ଶୁଦ୍ଧ, ଘରେ ନୂଆ ଶକ୍ତି, ଭକ୍ତିର ଭାବ ପୁରା ରହିଥାଏ। ସେଥିପାଇଁ ପୌଷ ମାସର ପ୍ରଥମ ପାଳି ଗୁରୁବାର ଗୃହଲକ୍ଷ୍ମୀ ଆବାହନର ସବୁଠୁ ପବିତ୍ର ଦିନ ମଧ୍ୟ କୁହାଯାଇଥାଏ। ଆଜି ଆମ ଘରେ ଉଦଯାପନ। ସମସ୍ତେ ପ୍ରକାରର ପୂଜା ପାଠ ଓ ରୋଷେଇ କରିଲି ଆଉ ଭୋଗ ରୋଷେଇ କରି ଆଜି ଭୋଗ ଅର୍ପଣ କଲି ମାଆଙ୍କୁ, ଘରକୁ ସଜାଇଲି ଭକ୍ତିରେ ମାଆଙ୍କୁ ଆମ ହୃଦୟରେ। ବାଳ ଭୋଗ ସରିଲା ପରେ ମୁଁ ଏବେ ଭୋଗ ପ୍ରସ୍ତୁତି କରିବି, ରୋଷେଇ ଭୋଗ। ତ ଆଜି ମୁଁ ଭୋଗରେ ଭାତ, ଦହି ଭାତ, ଶାଗ, ତରକାରୀ, ଆମ୍ବ ଖଟା, ପିଠା, ବରା, ମିଠା ବରା, କାକରା, ଚକୁଳି, ଦହିବରା, ଇଡ଼ଲି, ମୁଗ ମଣ୍ଡା, ଖିରି ଇତ୍ୟାଦି ପାରମ୍ପରିକ ଅନୁସାରେ ମୁଁ ଟିକେ ଟିକେ ଭୋଗ ତିଆରି କରିଛି। ପବିତ୍ରତା, ଘରୋଇ ସ୍ୱାଦ ମାଆଙ୍କୁ ପ୍ରେମ ସହିତ ମୁଁ ଅର୍ପଣ ବି କରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଟିକେ ଯେତିକି ପାରିଲି ଭୋଗ ମୁଁ କରିଛି। ମା କହନ୍ତି, ଯେଉଁ ଘରେ ଅଳସ୍ୟ ନାହିଁ, ଅସତ୍ୟ ନାହିଁ, ସେଠି ମୁଁ ସଦା ନିବାସ କରେ। ମାଣବସାର ମୂଳ ମେସେଜ ହେଉଛି ଘର ପବିତ୍ର ରଖିବା, ମନ ପବିତ୍ର ରଖିବା, ଜୀବନରେ ଘରକୁ ସଜାଇଲି, ଭକ୍ତିରେ ମାଆଙ୍କୁ ଆମ ହୃଦୟରେ ବସାଇଲି। ଏହି ପବିତ୍ର ଦିନରେ ଯାହା ବହୁତ ଦରକାର, ମନରେ ଶାନ୍ତ, ଶ୍ରଦ୍ଧା ଓ ଭକ୍ତି। ଏଭଳି ଉଦଯାପନ ଘରେ ରହେ ଶାନ୍ତି, ଧନ, ଧାନ୍ୟ, ଭଲକା ଆଣ୍ଡ ମାଆଙ୍କ କୃପା। ମୁଁ ମାଆଙ୍କୁ ଆଜି ପ୍ରାର୍ଥନା କରିଛି, ମା ମହାଲକ୍ଷ୍ମୀ, ଆଜିର ଶେଷ ପାଳିର ପବିତ୍ର ଦିନରେ ଆମ ପରିବାରକୁ ଭଲରେ ରଖିବ। ଧନ ଦିଅ, ଧାନ୍ୟ ଦିଅ, ଶାନ୍ତି ଦିଅ, ସମସ୍ତଙ୍କ ଘରେ ସମୃଦ୍ଧି ଓ ଖୁସି ଦିଅ। ଜୟ ମା ମହାଲକ୍ଷ୍ମୀ। ଏଭଳି ଭକ୍ତି, ପ୍ରେମ ଓ ପାରମ୍ପରିକ ଓଡ଼ିଆ ପଦ୍ଧତିରେ ଆମ ଘରେ ଆଜି ପୌଷ ମାସର ଶେଷ ପାଳି ମାଣବସା ଗୁରୁବାର ପୂଜା କରିଲି। ଆପଣମାନେ ମଧ୍ୟ ଏଇଭଳି ଭାବରେ ପୂଜା କରିଥିବେ, ମା ନିଶ୍ଚୟ ଆଶୀର୍ବାଦ ଦେବେ।
ଜୟ ମା ମହାଲକ୍ଷ୍ମୀ। ଆସନ୍ତୁ, ମାଆଙ୍କ କୃପା ସର୍ବଦା ଆମ ଘରେ ବସି ରହୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚିତ। ବର୍ତ୍ତମାନ ତ ମାଣବସା ଗୁରୁବାର ଶେଷ ହୋଇଯାଇଛି। ମୁଁ ନେକ୍ସଟ ଭିଡ଼ିଓରେ ନୂଆ କିଛି ନେଇ ଆସିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ଚ୍ୟାନେଲକୁ, ଆଣ୍ଡ ସର୍ଟସରେ ବି ଆପଣମାନେ ଦେଖିପାରିବେ। ରହୁଛି, ନୂଆ ଗୋଟିଏ ନୂଆ ପଦ୍ଧତିରେ ଆଉ ନୂଆର ଷ୍ଟୋରି ନେଇକି ମୁଁ କିଛି ଆସିବି। ରହୁଛି, ଜୟ ଜଗନ୍ନାଥ।